ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ନୂଆ ବ୍ଲଗ୍କୁ। ଆଜି ତ ମା ପଳେଇ ଯିବ, କାରଣ ଝିଅ କାନ୍ଦୁଥିବାରୁ ସେ ରହିଯାଇଛି। ଏକାଥରେ 4 ଦିନ ରହିଗଲା, 3 ଦିନ ପୁରା ରହିଗଲା। ବାସ୍, ଝିଅ କାନ୍ଦିଲା ବୋଲି। ଚାଲନ୍ତୁ, ଆଜି ତ ସେ ପଳେଇବ। ଆଉ ଝିଅର ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଝିଅ କେତେ ଜୋରରେ ସେମାନେ ତା ମିକି ଜମା ଟୋଟାଲି ଛାଡ଼ିବାକୁ ନାରାଜ। କାନ୍ଦି ଏତେ ମାନେ ମନ ଦୁଃଖ, ଲାଷ୍ଟରେ ସେ ଯେମିତି ମାନେ ଇଏ ଭଳିଆ, ମାନେ ଏଠି ଯାଇ କାନ୍ଦିଲା, ସେଠି ମାନେ ସାଇଲେଣ୍ଟରେ ସେ କାନ୍ଦେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ସେ କେମିତି କେତେ ମନ ଦୁଃଖ ଇଶୁର। ଆଜି ତା ମି ପଳେଇବ ସେ। ଆଉ ଗୋଟେ କଥା, ଯେଉଁଠି ପିଲା ଭଲ ପାଇବା ପାଇବେ ନା, ସେଠି ପିଲା ଅଳି କରନ୍ତି, ରାଗନ୍ତି ଅଟୋମେଟିକ୍। ଝିଅ ବି ସେଇଆ। ଯେହେତୁ ତା ମି ତାକୁ ବହୁତ ଭଲ ପାଏ, ସବୁଥିରେ ତା ସୁଖ ଦୁଃଖ ସବୁଥିରେ ହିଁ ସେ ଆଗେ ଠିଆ ହୁଏ। ବାସ୍, ଚାଲନ୍ତୁ ଦେଖନ୍ତୁ, ସେ ସେଥିପାଇଁ ତା ମିକି ସେ ବହୁତ ହିଁ ଭଲ ପାଏ ସବୁଥିରେ ସବୁ। ଚାଲନ୍ତୁ ଦେଖିବା। ଇଶୁ ତ ତାର ପଢ଼ୁଛି, ସକାଳୁ ସକାଳୁ ଆଜି ଟିକେ ପଢ଼ୁଛି। ଅଲରେଡ଼ି ମୋ ରୋଷେଇ ସରିଗଲାଣି। ବାସ୍, ଏଇଟା ହେଲା ଲିମ୍ବ ଭଜା, ଲିମ୍ବ ଆଳୁ ଆଉ ଟମାଟର ବାଇଗଣ ପକେଇକି ଲିମ୍ବ ଭାଜି ଦେଇଛି। ତ ପଣସ କଠା ବଢ଼ିଆ ଦେଖାଯାଉଛି, ପଣସ କଠା ତରକାରୀ। ବାସ୍, ଝିଅ ଖେଳୁଛି। ବାସ୍, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଭାତ ବି କରିଦେଇଛି, ଭାତ ବି କରିଦେଇଛି। ତ ଭାତ ହେଇଗଲା ବା ଶାଗଟା ବସେଇଛି, ଲିମ୍ବ ଭାଜି ଦେଇଛି, ତରକାରୀ ବି ହେଇଗଲା, ସବୁ ସରିଗଲାଣି, ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ବାସ୍, ଖାଲି ପାମ୍ପଡ଼ଟା ଭାଜିବି, ବାସ୍ କାମ ଖତମ, ସବୁ କାମ ସରିଗଲା। ଶାଗଟା ରସୁଣ ଆଉ ପିଆଜ ପଡ଼ିଲେ ଟେଷ୍ଟ ଲାଗେ ନା ଟେଷ୍ଟ ଲାଗେ କହିବେ? ଶାଗରେ ରସୁଣ ନ ପଡ଼ିଲେ ଟେଷ୍ଟ ଲାଗେ? କିନ୍ତୁ ମୋ ଜୀବନରେ ମୁଁ ତା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ମାନେ ଗୋଟେ ଲୋକ ଶାଗରେ ରସୁଣ ପକେଇ ଖାଆନ୍ତିନି, କିନ୍ତୁ ଆମର ଶାଗରେ ମୁଁ ରସୁଣ ପକାଏ। ମୁଁ ଦେଖିଛି ଶାଗରେ ରସୁଣ ଗୋଟେ ଗୋଟେ ଲୋକ ରସୁଣ ପକାନ୍ତିନି, କିନ୍ତୁ ମୋତେ ଭଲ ଲାଗେନି। ମୋତେ ରସୁଣ ଏମିତି ପକାଇବା ବହୁତ ହିଁ ଟେଷ୍ଟ ଲାଗେ ଖାଇବାକୁ। ହଉ ଚାଲନ୍ତୁ। ଇଶୁ କେମିତି ମନ ଦୁଃଖ କରି ବଇଛି ସେଠି, ତା ମି ପଳେଇବ, ମନ ଦୁଃଖ କରି ବଇଛି। କ'ଣ ହେଲା? କୁଆଡ଼େ ଯାଉଛୁ? କୁଆଡ଼େ? ଆସ ଧନ, ଆ ପଳେଇଆ। ଆ ଆ ପଳେଇଆ, ଆ କାନ୍ଦନା, ଆ ଆ ପଳେଇଆ। ଯେହେତୁ ତା ମି ଆଜି ପଳେଇବ, ସେଥିପାଇଁ ତା ମନ ଦୁଃଖ।
ଧନ।
ମିକି ସେ ସତରେ ବହୁତ ହିଁ ଭଲ ପାଏ। ଆଉ ଯେହେତୁ ଘରକୁ କେହି ଆସୁନାହାନ୍ତି, ସେ ସବୁବେଳେ ତା ମି ଆସେ। ଦେହ ଖରାପ ହଉ କି ଭଲ ମନ୍ଦ ଯାହା ବି ହେଲେ ତା ମି ସବୁବେଳେ ତା ପାଖରେ ଇଏ ହୁଏ। ଆଉ ତା ମି ଯେହେତୁ ପଳେଇବ, ସେଥିପାଇଁ ସେ ରାଗିକି କାନ୍ଦୁଛି, ଲୁଚି। ସେ ମେନ୍ ଜିନିଷ ହେଲା ସେ ସାଇଲେଣ୍ଟରେ କାନ୍ଦେ। ସେ ଜମା ଭେଁ ଭେଁ କି ଇଏ କରିବା କାନ୍ଦିବାଟା ମୁଁ କେବେ ଦେଖିନି। ଯେତେବେଳେ ବି ଦେଖେ ଲୁଚିକି କାନ୍ଦୁଥିବ। ବାସ୍, ତା ମି ତା ପଛେ ପଛେ ଗଲା ତାକୁ ମନେଇବାକୁ, କାଖେଇ ତାକୁ ଟିକେ ବୁଲେଇବ। ଯେତେ ବୁଲେଇଲେ ତା ମନ କିନ୍ତୁ ଦୁଃଖ ଆଜି, କାରଣ କ'ଣ କରିବା ଆଉ, ଏମିତି ତ କରି ରହିବାକୁ ପଡ଼ିବ। ତା ଘରେ ତାକୁ ପୁଣି ଦେଖିବାକୁ ପଡ଼ିବ। ଆଉ ମି ତୋ ପାଖରେ ସବୁବେଳେ ରହିବ ନା କ'ଣ? ହୁଁ, ମି କଣ ସବୁବେଳେ ତୋ ପାଖରେ ରହିବ ନା କ'ଣ? ଆଁ।
କହ କହ କହ।
କାହିଁ ମନ କାହିଁ କାନ୍ଦୁଛୁ? କାହିଁ କହ, କାହିଁ କାନ୍ଦୁଛୁ କହ, କାହିଁ କାନ୍ଦୁଛୁ? କାନ୍ଦ, କାହିଁ କାନ୍ଦୁଛୁ? ସେଠି ବସିକି କାନ୍ଦୁଛି। କାହିଁ କାନ୍ଦୁଛୁ? କାନ୍ଦନା। ଦୁଇଥର ଏଠିକି ଆସିସାରିଲାଣି। ହେଇ ପାଗଳଙ୍କ ଭଳିଆ ଏମିତି ହେଉଛି ଏଠିଆ। ତାର ପୁରା ମନ ଦୁଃଖ। ସେ ଅସନାରେ ବସନି, ଆସେ। ଲାଷ୍ଟରେ ତାକୁ ସେ ତାକୁ ବୁଲେଇବାକୁ ନେଲା। ସେ ପୁରା ମାନେ ଏତେ ବ୍ୟସ୍ତ ହେଇଯାଉଛି, ମାନେ କହିବାର ନାହିଁ। ତାକୁ ଲାଷ୍ଟ ମା ତାକୁ ବୁଲେଇବାକୁ ନେଉଛି।
ତ ପଚାର ଶୁଭିଲାନି ତୋତେ? ଚାଲ ଆ ଆ।
ଯା ବୁଲି ଆସିବୁ, ଯା। ଯା ବୁଲି ଆସିବୁ।
ଆସୁନୁ। ଆ। ଲୁହ ଆଉ ବାଟ ପାଗଳ ମୁଁ ଆସେ।
ଚାଲ ଆ।
ତତେ ନେଇଯା।
ଝିଅ ତାର ଯାଇଛି ବୁଲି। ତା ମାମୁଁ ଟିକେ କାନ୍ଦୁଥିଲା, ତା ମାମୁଁ ଟିକେ ନେଇଯାଇଛି ବୁଲିବାକୁ। ମାତାଶ୍ରୀ ପଳେଇବ? ମାତାଶ୍ରୀ ଆଁ ପଳେଇବୁ? ତୁ ନାତୁଣୀ କି ଛାଡ଼ିକି, ତୁ ନାତୁଣୀ କି ଛାଡ଼ିକି? ହୁଁ, ଯେହେତୁ ଘରର ଗୋଟିଏ ନାତୁଣୀ, ଟିକେ ବେଶୀ ଗେଲା ଆଉ ନା କଣ? ମା ପଳେଇବୁ? ପଳେଇବୁ? ହୁଁ, ପଳେଇବୁ? କୋଉଦିନ ଆସିବୁ? କୋଉଦିନ ଆସିବୁ? ଆ ଝିଅ ତ ଯାଇଛି ବୁଲିବାକୁ। ତାକୁ ତା ମାମୁଁ ଝିଅ କାନ୍ଦିଲା ଯେହେତୁ ତା ମାମୁଁ ଟିକେ ନେଇଯାଇଛି ବୁଲିବା। ଯେତେ ବୁଲିଲେ ବି ତା ଯାହା ହେଲେ ବି ଟିକେ କାନ୍ଦିବ, କାରଣ କ'ଣ କରିବା, ଯେ ଯାହା କାମ ଯେ ଯାହା କରିବେ, ପୁଣି ନିଜ ଘର ସମ୍ଭାଳିବେ ନା ନାହିଁ? ହଉ ଚାଲନ୍ତୁ। ସେ ଗୋଟେ ଦିନ କହି 3 ଦିନ ରହିଲା। ଯାହାହେଲେ ସେ ଟୋଟାଲ ରହିବା କଥା ନୁହେଁ, କିନ୍ତୁ 3 ଦିନ ରହିଲା। ହଉ ଚାଲନ୍ତୁ ଯିବା। ଓଲୋ ଖୋଲୁଛି। ପୁଣି କୁଆଡ଼େ ମାମୁଁ ଗଲା? ପଇସା କାହାକୁ? ଆଁ, ଅଙ୍ଗୁର ଆଣିଲୁ? ମାମୁଁ ତା ପାଇଁ ଆଣିଛି। ହଉ ଚାଲ, କବାଟ ଦେ, କବାଟ ଦେ।
ଯାଉଛି, ଖେଳିବାକୁ ଯାଉଛି।
ନାଇଁ ନାଇଁ, ତୁ ଆସେ, ତୁ ଆସେ, ତୁ ଆସେ, ତୁ ଆସେ। ଏ ହଉ ଯା।
ପଳେଇଲା ତୁ।
ଚାଲନ୍ତୁ, ସେ ତ ନେଇ ଆସିଛି।
କ'ଣ ହେଇଯିବ? ଗଲା ଗଲା।
ଚାଲ।
ଆସିବ, ବାଲିଯାତ୍ରାକୁ ଆସିବ।
ଶିଶୁଆ ବାଲିଯାତ୍ରା ହଉଛି।
ସେ ବାଲିଯାତ୍ରାକୁ ଆସିବ।
ହେଲା, ମୁଁ ଡ୍ୟୁଟି ସାରି ଆସିବି ଆଉ।
ହେଲା ଆ।
ଯା, ମୁଁ ଡ୍ୟୁଟି ସାରି ଆସିବି ହେଲା। କିଛି ନାହିଁ ତା ପାଇଁ ତତେ ବୁଝେଇଲି ନା ଜାଣି।
ଯା, ଆ, ଯା, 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 ଯା। ରହ। ରହ ଟିକେ ରହ।
ବାପା ଆମର ଆଣୁଛନ୍ତି ବା, ମେଞ୍ଚା ମେଞ୍ଚା କଖାରୁ ଏମିତି ଆଣୁଛନ୍ତି। କାନ୍ଥ ସେମିତି କେମିତି କାନ୍ଥ କାନ୍ଦ କାନ୍ଦ ନା ଚାଲ। କ'ଣ ହେଇଛି? ଆଁ?
ମତେ 4 ବର୍ଷ ରହିଗଲେ। ହଁ, ଆଜି କଣ ପଳେଇଲେ ଭଲ ନାହିଁ ଛି।
କ'ଣ କହୁଛୁ ବୁଝିପାରୁଛୁ ତ?
ହଁ, ମୁଁ ବୁଝିପାରୁଛି।
ମି ଘରୁ ଯେଉଁ ପଳେଇଲା, ତମେ ଭିଡ଼ିଓ କଲ୍ କରିକି କଥା ହେଲା। ସେ ସେଇଆ କହୁଛି ଯେ ତମେ 4 ଦିନ ମୋତେ ରହିଲ, ପଳେଇଲ, ଭଲ ହେଉଛ। ବାସ୍ ସେଇ କଥା ହିଁ କହୁଛି। ରାଗି ଯାଇଛି।
ମତେ ବହୁତ ରାଗିଛି ଜାଣୁ।
ବହୁତ ରାଗିଛି କହୁଛି ନା। ତୁମି ତୋତେ କେତେ ଭଲ ପାଉ ଜାଣିପାରୁନୁ?
ମତେ ଭଲ ପାଉ ଛି।
ତା ପାଇଁ ସବୁ ଥୋଇ ଥାଇ ଦେଇ ଗଲା, ତାପରେ ବି ସେ ତାର ଏଇ ରାଗ। ହଉ, ଛୋଟ ଛୁଆ ଯେଉଁଠି ସ୍ନେହ ପାଇବ ସେଠି ସେ ଆମ
ସେଠି ସିଏ ଅଳି କରିବ।
ହଉ ଚାଲନ୍ତୁ, କ'ଣ କରିବା? ରୋଷେଇ ତ ସେ ଦିନର ତରକାରୀ ଥୁଆ ଅଛି।
କଣ ହେଇଥିଲା କହୁନୁ?
ଆଁ?
କହିଛି।
ଆଁ, ଦିନର ତରକାରୀ ଥୁଆ ଅଛି। ଆଉ ନନା ତାର ଅଣ୍ଡା ଫଣ୍ଡା ନେଇଯାଇଛି, ଅଣ୍ଡା ସିଝେଇ ଦେବି। ଅଣ୍ଡା ତରକାରୀ କହୁଛି, ଅଣ୍ଡା ତରକାରୀ ଖାଇବ ନନା। ଯେହେତୁ ଅଣ୍ଡା ନାହିଁ, ତା ପାଇଁ ଯାଉଛି ସିଝେଇ ଦେବି ଅଣ୍ଡା। ଆଉ ଭାତ ତ ଥୁଆ ହେଇଛି, ରୁଟି ଯଦି କହିବ ତା ପାଇଁ ରୁଟି କରିବି। ହଉ ଚାଲନ୍ତୁ। ତା ମାଇଣ୍ଡ ସେ ମେକଅପ୍ କରିଦେଲା, ବାସ୍ ଟିକେ ଖୁସି ତାକୁ। ଯେହେତୁ ତା ମି ତା ପାଇଁ ଚକୋଲେଟ୍ ଫକଲେଟ୍ ସବୁ ଆଣିଥିଲା, ତ ବୁଝେଇଦେଲି। ମୁଁ କହିଛି, ଆଗରୁ ବି ଆପଣଙ୍କୁ କହିଛି, ତାକୁ ବୁଝେଇଦେଲି ସେ ସବୁ ବୁଝିଯାଏ। ବାସ୍ ସେ ତାର ବସିକି ତାର ପାଠ ପଢ଼ିଲା।
ନା।
ଆଉ ପାଠ ପଢ଼ୁନି ମାନେ ସେମିତି ସେ ନିଜେ ନିଜେ ତାର ବସି ତାର ଇଏ କରୁଛି। ବାସ୍ ତା ମାଇଣ୍ଡଟା ଟିକେ ଭଲ ହେଇଗଲା ପରେ ମୁଁ ତାକୁ ପଢ଼େଇବି, ନହେଲେ କାଲି ନହେଲେ ପଢ଼ିବ। ସେ ମାଇଣ୍ଡ ମେକଅପ୍ କରିଦେଲା।
Q for
ହଉ ଚାଲନ୍ତୁ।
ଏଇଠି ରହିଯାଉଛି।